Hello student, welcome back to our new section. ପିଲାମାନେ, ଡେ ଟୁ ଡେ ଲାଇଫ୍ରେ ତୁମମାନେ କାଲକୁଲେସନ୍ ସମୟ ତୁମମାନଙ୍କର ମ୍ୟାଥମେଟିକ୍ସରେ ତୁମମାନେ କ'ଣ କରୁଛ ନା ତୁମମାନଙ୍କର କ'ଣ କରୁଛ, ସ୍କୋୟାର କିମ୍ବା କ'ଣ ବର୍ଗ ତୁମେ କାଢ଼ୁଛ, ନିଶ୍ଚିତ ଭାବେ କାଢ଼ୁଛ। ବଟ୍ ଆଜିର ଭିଡ଼ିଓରେ ଆମେ ଆଜି ଦେଖିବା ତୁମମାନଙ୍କର ଯେକୌଣସି ସଂଖ୍ୟା, ତୁମମାନଙ୍କର ସେଇଟା ଟୁ ଡିଜିଟ୍ର ସଂଖ୍ୟା ଯଦି ହେଇଥିବ, ତାହାର କ'ଣ କରିବା, ଅତି ଜଲ୍ଦିରୁ ଜଲ୍ଦି ବା 5 ସେକେଣ୍ଡ ଭିତରେ ଆମେ କ'ଣ କରିବା, କିପରି ତାର ଆମର କ'ଣ କରିବା, ସ୍କୋୟାର ପିଲାମାନେ କାଢ଼ିପାରିବା। ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା ପିଲାମାନେ, ଡିସ୍କସନ୍ କରିବା। ତ ଦେଖ ପିଲାମାନେ, ତୁମମାନଙ୍କ ପାଇଁ କ୍ଲାସ୍ଟି ବହୁତ ଇଣ୍ଟରେଷ୍ଟିଂ ରହିବ ପିଲାମାନେ। ତ ଯଦି କ୍ଲାସ୍ ତୁମମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ କ'ଣ କରିବ, ଚ୍ୟାନେଲକୁ କ'ଣ କରିବ ପିଲାମାନେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଏବଂ ତୁମମାନଙ୍କର ଏଇ ଚ୍ୟାନେଲରେ ମୁଁ କ'ଣ କରିବି, ତୁମମାନଙ୍କର ଅପଲୋଡ଼ କରିବି ପିଲାମାନେ। ଆଜି ବେଷ୍ଟ ତୁମମାନେ ଶିଖ ପିଲାମାନେ, ତୁମମାନେ କିପରି ଟୁ ଡିଜିଟ୍ର କ'ଣ କରୁଛେ ଆମେ ଟ୍ରିକ୍ କାଢ଼ିବା। ଏବଂ ଆଗାମୀ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ବହୁତ ଜବରଦସ୍ତ ଟ୍ରିକ୍ ଆଣିବି ପିଲାମାନେ, ଯାହାଫଳରେ ତୁମମାନେ କ'ଣ କରିବ ନା ଥ୍ରୀ ଡିଜିଟ୍ ଏବଂ ଫୋର୍ ଡିଜିଟ୍ର ମଧ୍ୟ କ'ଣ ଆରାମସେ ତୁମମାନେ ସ୍କୋୟାର କରିପାରିବ ଏବଂ କ'ଣ କରିପାରିବ, ତୁମମାନେ ସ୍କୋୟାର ରୁଟ୍ କ'ଣ କରିପାରିବ, କ୍ୟୁବ୍ ମଧ୍ୟ କରିପାରିବ, କ୍ୟୁବ୍ ରୁଟ୍ ମଧ୍ୟ କରିପାରିବ। ସବୁ ମଧ୍ୟ କ'ଣ କରିବା ପିଲାମାନେ, ଆମେ ଏଇ ଚ୍ୟାନେଲରେ ଅପଲୋଡ଼ କରିବି ପିଲାମାନେ। ତ ଦେଖ ପିଲାମାନେ, ପ୍ରଥମରୁ ଦେଖ ପିଲାମାନେ, ତମେମାନେ ଯଦି ଆମେ ଗୋଟେ ଡିଜିଟ୍ ନେବା ପିଲାମାନେ, କ'ଣ କହିବି ତମମାନଙ୍କୁ? ମୁଁ 25 କହିବି ପିଲାମାନେ, ବୁଝିପାରୁଛ ନା? କ'ଣ କହିବି ତମମାନଙ୍କୁ ପିଲାମାନେ? 25 କହିବି। ତ 25ର କ'ଣ କହିବି ପିଲାମାନେ? ବର୍ଗ କହିବି। ତ 25ର ବର୍ଗ ତମମାନେ କ'ଣ ଜାଣିଛ ପିଲାମାନେ, ବା ସ୍କୋୟାର କ'ଣ ଜାଣିଛ ପିଲାମାନେ? 625। କେତେ ଜାଣିଛ ପିଲାମାନେ? 625। ତ ଏକୁ କାଢ଼ିବାର ପିଲାମାନେ ଘୋଷିବା କିଛି ଦରକାର ନାହିଁ ପିଲାମାନେ। ଏକୁ ତମେ କାଢ଼ିବାର ଜେନେରାଲ ଗୋଟେ ୱେ ଜାଣ ପିଲାମାନେ, କିପରି ଆମେ କାଢ଼ୁଛେ। ଜେନେରାଲ ଟୁ ତମମାନେ କ'ଣ କରୁଛ ନା ଜିରୋରୁ ତମମାନେ କେତେ ଯାଏଁ ମନେ ରଖୁଛ? 20 ବା 30 ଯାଏଁ କ'ଣ କରୁଛ ପିଲାମାନେ, ବର୍ଗ ମନେ ରଖୁଛ। ତା ଉପରକୁ ପିଲାମାନେ କ'ଣ କରୁଛେ ପିଲାମାନେ, ପରୀକ୍ଷାରେ ପଡ଼ିଲେ କ'ଣ କରୁଛେ, ତାକୁ ଆମେ ଗୁଣୁଛେ, ବୁଝିପାରୁଛ ନା? ବଟ୍ ଏଠି ଆମେ କ'ଣ କରିବା, ଗୋଟେ ସେକ୍ସନରେ କ'ଣ କରିବା, ଡିସ୍କସନ୍ କରିବା। ତ କିପରି 25ର ଆମେ କ'ଣ କରିବା, ସହଜରେ କାଢ଼ିପାରିବା। ତ ଦେଖ ପିଲାମାନେ, ଏଠି 25 ତମମାନଙ୍କୁ ମୁଁ ଯଦି କହିବି, ଏଠି ଦେଖ ତମମାନଙ୍କୁ କ'ଣ ଅଛି? 2 ଅଛି। କେତେ ଅଛି ପିଲାମାନେ? 2 ଅଛି। 2ର ବର୍ଗ ପିଲାମାନେ କେତେ? 4। ମୁଁ ଯେମିତି ଲେଖୁଛି ପିଲାମାନେ, ସେଇ ଆପ୍ରୋପ୍ରିଏଟ୍ରେ କ'ଣ କରିବ ପିଲାମାନେ, ଲେଖିବ। 2ର ବର୍ଗ ହେଉଛି ପିଲାମାନେ କେତେ? 4। ତ ମୁଁ ତାକୁ କିପରି ଲେଖୁଛି ପିଲାମାନେ ଦେଖ, 0 4, ସିଧା 4 ଲେଖିଲେନି, କେତେ ଲେଖିଲେ ପିଲାମାନେ? 0 4 ଲେଖିଲି। ଏବଂ 5 ବର୍ଗ ହେଉଛି ପିଲାମାନେ କେତେ? 25। 5 କେତେ ପିଲାମାନେ? 25। ତ ଏକ ଆମେ କିପରି ଲେଖିବା ନା 2 5। କେମିତି ଲେଖିଲି ପିଲାମାନେ? 2 5 ଲେଖିଲି ପିଲାମାନେ। ଏବେ ଦେଖ ପିଲାମାନେ, 5 ଦୁଗୁଣେ 10, 10, 5 ଦୁଗୁଣେ କେତେ? 10, 10 ଦୁଗୁଣେ କେତେ ପିଲାମାନେ? 20। କେତେ ପିଲାମାନେ? 20। ତ ଗୋଟେ ୟୁନିଟ୍ ଡିଜିଟ୍ ଛାଡ଼ିକି ପିଲାମାନେ କେତେ, ଗୋଟେ ୟୁନିଟ୍ ଡିଜିଟ୍ ଛାଡ଼ିକି ତମମାନେ କ'ଣ କରିବ, ଏଠି କେତେ ଲେଖିବ? 20 ପିଲାମାନେ ଲେଖିଦେବ। ବୁଝିପାରୁଛ ନା? କେତେ ଲେଖିଦେବ? 20 ଲେଖିଦେବ। ତାହେଲେ ଆମର ଆନ୍ସର କ'ଣ ଆସିଯାଉଛି ପିଲାମାନେ? 5, ଏଠି କେତେ ଆସୁଛି ପିଲାମାନେ? 2, ଆଉ କେତେ ଆସିଗଲା? 6। ତ ଆସିଗଲା କେତେ ପିଲାମାନେ? 625। ବୁଝିପାରୁଛ ପିଲାମାନେ? ତ ସେଇଭଳି ଦେଖ, ଆଉ ଗୋଟେ ସଂଖ୍ୟା ମନେକର ନେବା, ତମେ ଜାଣିଥିବା ସଂଖ୍ୟା ମୁଁ ତମମାନଙ୍କୁ କହୁଛି। ଗୋଟେ ଜାଣିଥିବା ସଂଖ୍ୟା ହେଉଛି କେତେ ପିଲାମାନେ? 14। ତ 14 ବର୍ଗ ତମମାନଙ୍କୁ ମୁଁ କହିବି ପିଲାମାନେ, ତମେ କେତେ ଜାଣିଛ ପିଲାମାନେ? 1କୁ ଆମେ କିପରି ଲେଖିବା ନା 0 1। କେତେ ଲେଖିଲେ? 0 1 ଭାବେ କ'ଣ ଲେଖିଥିଲେ। ଏବଂ 4ର ସ୍କୋୟାର ହେଉଛି ପିଲାମାନେ କେତେ? 4ର ବର୍ଗ ହେଉଛି ପିଲାମାନେ କେତେ? 16। କେତେ ପିଲାମାନେ? 16। ଏବେ ଦେଖ ପିଲାମାନେ, 4 କେ 4, 4 ଦୁଗୁଣେ କେତେ ପିଲାମାନେ? 8। 4 କେ 4, 4 ଦୁଗୁଣେ କେତେ? 8। କ'ଣ କରିବା, ଗୋଟେ ୟୁନିଟ୍ ଡିଜିଟ୍ ଛାଡ଼ି କ'ଣ କରିବା, ଲେଖିଦେବା। ତାହେଲେ କ'ଣ ହେଇଯାଉଛି ପିଲାମାନେ? ଆନ୍ସର କ'ଣ ହେଇଯିବ? 6 ହେଇଯିବ। 8 ପ୍ଲସ୍ କେତେ ହେଇଯିବ? 9 ହେଇଯିବ। 1 କେତେ ଆସିଲା? 1। 196 କ'ଣ ଆସିଗଲା ପିଲାମାନେ। ପିଲାମାନେ ବୁଝିପାରୁଛ? ଏବେ ଦେଖ, ଆଉ ଗୋଟେ ସେକ୍ସନକୁ ଦେଖ ପିଲାମାନେ, ଆଉ ଗୋଟେ ହାର୍ଡ ଡିଜିଟ୍ କରିବା ପିଲାମାନେ। ତମମାନଙ୍କର ମୁଁ କହୁଛି ତମକୁ, 89 କଲେ, 88 କଲେ, କେତେ କଲେ ପିଲାମାନେ? 88। ତ 88ର ସ୍କୋୟାର କେତେ ହେବ ପିଲାମାନେ କୁହ ଏଠି? 8ର ସ୍କୋୟାର ପିଲାମାନେ କେତେ? 8ର ସ୍କୋୟାର ପିଲାମାନେ କେତେ ନା 64। କେତେ ପିଲାମାନେ? 64। ଆଉ ଗୋଟେ 8ର ସ୍କୋୟାର କେତେ ପିଲାମାନେ ନା 64। କେତେ? 64। ତ 8 ନା କେତେ? 64। ତ 64 ଦୁଗୁଣେ କେତେ ପିଲାମାନେ? 64 ଦୁଗୁଣେ କେତେ ପିଲାମାନେ? ତମମାନଙ୍କର ଆସିଯାଉଛି କେତେ? 128 ଆସିଯାଉଛି। କେତେ ଆସିଯାଉଛି? 128। ତ ଗୋଟେ ୟୁନିଟ୍ ଡିଜିଟ୍ ଛାଡ଼ିକି ତମମାନେ କ'ଣ କରିବ ନା 128 କ'ଣ କରିବ ପିଲାମାନେ? ମିଶେଇଦେବ। କେତେ ମିଶେଇବ? 128 କ'ଣ କଲ? ମିଶେଇଦେଲ। ତାହେଲେ କେତେ ଆସୁଛି ପିଲାମାନେ? ଦେଖ, ଏଠି 4 ଆସିଗଲା, ହେଲା। ତ 8 6 ତମମାନଙ୍କର କେତେ ଆସୁଛି ପିଲାମାନେ? 4, ଏପଟେ ହେଲା 1, 4 1 5 6 7, ହେଲା। ଏଠି କେତେ ଆସୁଛି? 7 ଆସିଯାଉଛି। ତ 7744 ହେଉଛି କ'ଣ ତମମାନଙ୍କର ଏଠି ପିଲାମାନେ ଆନ୍ସର। ନିଜେ ମାନେ ଦେଖ ପିଲାମାନେ, କାଲକୁଲେଟ୍ ମାରିକି ଦେଖ ତମମାନେ ନିଜେ ଦେଖ ପିଲାମାନେ। ଏଇଟା ମୁଁ କ'ଣ କରୁଛି, ପ୍ରାକ୍ଟିସ୍ ସେକ୍ସନ କରୁଛି ପିଲାମାନେ। ତମକୁ କ'ଣ ତମକୁ ଲାଗୁଥିବ ଟିକେ କ'ଣ ଟାଇମ୍ ଲାଗୁଛି ବୋଲି ପିଲାମାନେ, ନାଇଁ, ଟାଇମ୍ ନାହିଁ। ତମେ କ'ଣ କରିବ, ନିଜେ ନିଜେ କାଢ଼ିବ ନା, ଦେଖ ତମମାନଙ୍କୁ କେତେ ଫାଷ୍ଟ ଲାଗିବ। ବୁଝିପାରୁଛ? ଏକୁ ପ୍ରାକ୍ଟିସ୍ କରିଦିଅ, ଏକୁ ଖାଲି 2 ଥର 3 ଥର କ'ଣ କର, ଟିକେ ପ୍ରାକ୍ଟିସ୍ କରିଦିଅ। ତମମାନଙ୍କର ଏକୁ ଆମେ କ'ଣ ନର୍ମାଲି ଏକୁ ଯେତେବେଳେ ବ୍ୟବହାର କରିନଥାଉ, ବଟ୍ ଯେତେବେଳେ ଏକ୍ଜାମ୍ ଟାଇମ୍ ଆସିବ ନା, ସେତେବେଳେ ତମେ କ'ଣ ଜାଣିପାରିବ ଯେ ୟାର କେତେ ଉପଯୋଗୀ ତମର, ସେତେବେଳେ ଜାଣିପାରିବ। ବୁଝିପାରୁଛ ନା? ତମକୁ ଶେଷରେ ଆଉ ଗୋଟେ ମୁଁ କହୁଛି ପିଲାମାନେ, ଦେଖ, ତମମାନଙ୍କର ୟୁନିଟ୍ ଡିଜିଟ୍ କ'ଣ ଥିବ ଯଦି 5 ରହୁଛି, ବୁଝିପାରୁଛ ନା? ୟୁନିଟ୍ ଡିଜିଟ୍ କ'ଣ ରହୁଛି ଯଦି ପିଲାମାନେ ତମର କେତେ ରହୁଛି? 5 ରହୁଛି। ଯେମିତି ଆମର କ'ଣ ହେଇଗଲା ପିଲାମାନେ? 25 ହେଇଗଲା, 65 ହେଇଗଲା, 75 ହେଇଗଲା, ହେଲା, 225 ହେଇଗଲା, 325 ହେଇଗଲା। ଟୁ ଡିଜିଟ୍ ହଉ କିମ୍ବା କ'ଣ ଥ୍ରୀ ଡିଜିଟ୍ ହଉ, ତମର ଯଦି କ'ଣ ରହୁଛି ପିଲାମାନେ, ୟୁନିଟ୍ ଡିଜିଟ୍ କ'ଣ ରହୁଛି ତମର 5 ରହୁଛି, ତ ତାହାର ଆମେ କିପରି ସ୍କୋୟାର କ'ଣ କରିବା, ସହଜରେ କାଢ଼ିପାରିବା। ତ ତା ପାଇଁ ହେଉଛି କ'ଣ ପିଲାମାନେ, ଯଦି ତମର ୟୁନିଟ୍ ଡିଜିଟ୍ ରହୁଛି 5 ରହୁଛି, କେତେ ରହୁଛି? 5 ରହୁଛି, ତମର ଆଖି ମୁଜିକି କ'ଣ ଲେଖିଦେବ ନା 25 ଲେଖିଦେବ। କେତେ ଲେଖିଦେବ? 25 ପିଲାମାନେ ଲେଖିଦେବ। ଏବଂ ତମମାନଙ୍କର ଶେଷ ଦେଖ, ଏଠି କେତେ ଅଛି ପିଲାମାନେ? 2 ଅଛି। ତ 2ର ଆଗପଟେ ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 3। କେତେ? 3। ତାହେଲେ 3 2 କେତେ? 3 2 କେତେ? 6। କେତେ? 3 2 କେତେ? 6।
ତ 625 ହେଉଛି ତାର ଆନ୍ସର ପିଲାମାନେ। ତ ନିଜେ ଦେଖ ପିଲାମାନେ, ଆଉ ଗୋଟେ ସଂଖ୍ୟା ମୁଁ କହିବି ତମମାନଙ୍କୁ, 75, 75 ତାର ତମମାନେ କାଢ଼ିବ ଏବଂ 85 ତାର ବି କ'ଣ କାଢ଼ିବା ପିଲାମାନେ। ଦେଖ, 75 ହେଲେ କେତେ ଆସୁଛି? 5 ସ୍କୋୟାର କେତେ ଆସୁଛି? ଆମର ଫାଷ୍ଟ ଦେଖିଦେବା 25 କେତେ ଲେଖିଦେବା? 25 ଲେଖିଦେବା। ଏଠି ବି କ'ଣ ଲେଖିଦେବା ପିଲାମାନେ? 25 ଲେଖିଦେବା। ବୁଝିପାରୁଛ ନା? ତ 7ର ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 8। ଏବଂ ଏଠି 8ର ପରବର୍ତ୍ତୀ ସଂଖ୍ୟା ହେଉଛି ପିଲାମାନେ କେତେ? 9। ତ 7 ଅଷ୍ଟା କେତେ ପିଲାମାନେ? 56। 7 ଅଷ୍ଟା କେତେ? 56। ତ 56 25 ହେଉଛି କ'ଣ ତମର ଏହାର ହେଉଛି ଆନ୍ସର। ଏବଂ ତମେ ଯଦି କହିବ କେତେ, 8ର ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 9। ତ 9 ଅଷ୍ଟା କେତେ ପିଲାମାନେ? କେତେ? 72। 72 ହେଉଛି କ'ଣ ପିଲାମାନେ ଏହାର ଆନ୍ସର। 72 25 ହେଉଛି କ'ଣ ଆନ୍ସର। ତମେ ଯଦି ଟ୍ରିକ୍ ପକେଇ କାଢୁଛ, ତାହେଲେ କିପରି କାଢ଼ିବା ନା 75 ବର୍ଗକୁ ଆମେ କିପରି କରୁଥିଲେ ପିଲାମାନେ? 7 ସ୍କୋୟାର ହେଉଛି କେତେ? 49। 5 ସ୍କୋୟାର ହେଉଛି କେତେ ପିଲାମାନେ? 25। 7 7 ପଞ୍ଚା କେତେ? 35। 35 ଦୁଗୁଣେ କେତେ ପିଲାମାନେ? 70। କେତେ? 70। ତ ଆସିଗଲା 5, ଆସିଗଲା କେତେ? 5। ଗୋଟେ ଡିଜିଟ୍ କ'ଣ କରିବା? ଛାଡ଼ିବା ନା। ତ 5 2 ରହିଲା, ଏଠି ଆମର 2 ରହିଲା, ହେଲା। 7 7 14, କେତେ? 14 2 କେତେ? 16। 16 6 ରଖିଥିଲା 1 5 ଆସିଗଲା, ଆସିଗଲା ହେଲା। ଦେଖିପାରୁଛ ନା? ତ ତମମାନଙ୍କୁ ବି ଶିଖିପାରିଲ ପିଲାମାନେ, ଜିରୋରୁ ଆମେ କ'ଣ, ସରି, ଆମେ କ'ଣ ଜିରୋ ତମେ 10 ପର୍ଯ୍ୟନ୍ତ ଜାଣିଛ, ହେଲା। ବଟ୍ 10ରୁ ଆମେ କ'ଣ 99 ପର୍ଯ୍ୟନ୍ତ ଆମେ ଯେକୌଣସି ସଂଖ୍ୟାର କ'ଣ ସହଜ ଉପାୟରେ ଆମେ କ'ଣ କରିପାରିବା? ଆମେ ତାର ସ୍କୋୟାର କରିପାରିବା। ତ ଯଦି ପିଲାମାନେ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବ ପିଲାମାନେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ଏବଂ କମେଣ୍ଟ ସେକ୍ସନରେ ପିଲାମାନେ ନିଶ୍ଚିତ ପିଲାମାନେ କ'ଣ କରିବ ନା 65ର ସ୍କୋୟାର ପିଲାମାନେ, ବୁଝିପାରୁଛ ନା ମୁଁ ଯାହା ଲେଖୁଛି? 49ର ସ୍କୋୟାର ଏବଂ କ'ଣ 83ର ସ୍କୋୟାର, 83ର ସ୍କୋୟାର। ତ ଏମାନଙ୍କର ଆନ୍ସର ପିଲାମାନେ ନିଶ୍ଚିତ ଭାବେ କ'ଣ କରିବ? କମେଣ୍ଟ ସେକ୍ସନ ଜରିବ। ଏବଂ ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ପିଲାମାନେ ଭଲ ଲାଗିଛି, ତାହେଲେ ଆଗାମୀ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ କ'ଣ ଆଣିକି ଆସିବି ନା 3 ଡିଜିଟ୍ ଏବଂ 4 ଡିଜିଟ୍ର ଆମେ କିପରି ବହୁତ ସହଜରେ, ବହୁତ ସହଜରେ ପିଲାମାନେ କ'ଣ କରିପାରିବା ନା ତାର ସ୍କୋୟାର କ'ଣ କାଢ଼ିପାରିବା। ତ ଧନ୍ୟବାଦ ପିଲାମାନେ।